ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରଭୁ ନମସ୍କାର। ଆକ୍ଚୁଆଲି ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ, ଯେଉଁଟା ମୁଁ ଆପଣମାନଙ୍କୁ ଆଜି ଏବେ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଶା କରୁଛି, ରିକ୍ୱେଷ୍ଟ କରୁଛି, ଦେଖିବେ, ଦେଖନ୍ତୁ। ଆଣ୍ଡ ଏ ଖ୍ରୀଷ୍ଟ ବିରୋଧୀ ଆତ୍ମା ଯେଉଁଟା ଏବେ ଓଡ଼ିଶାରେ ମାନେ ଉଠିଛି ନାଇଁ କି, ଓଡ଼ିଶା ରାଜଧାନୀରେ ଯେଉଁ ଖ୍ରୀଷ୍ଟ ବିରୋଧୀ ଆତ୍ମା ଉଠିଛି, ତାର ଟିଚିଂ ସେମାନେ ଆଜି ତାର ଯେଉଁ ଦେଖୁଥିଲି ମୁଁ ତାର ଥମ୍ବନେଲ୍, ଯୀଶୁ ତାଙ୍କ କାହାର ଗୋଟେ ଭକ୍ତ ଆଉ ପାଷ୍ଟର ମାନେ ବାଇବେଲ ହେଉଛି ୟାର ଜାଲ। ତାପରେ ପାଷ୍ଟର ମାନେ ଆପଣମାନେ ଦେଖିଥିବେ ଯେଉଁମାନେ ଡ୍ୟାସ୍ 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 ସେଗୁଡ଼ା ସବୁ ମୁଁ କହୁନି ସେଗୁଡ଼ାକ, କାହିଁକି ସେଇଟା ଆମକୁ ବାଇବେଲ ଅନୁମତି ଦିଏନି ସେସବୁ କହିବା ପାଇଁ। ବାସ୍ତବରେ ଆକ୍ଚୁଆଲି ବାଇବେଲ ସତ୍ୟ, ଈଶ୍ୱରଙ୍କ ସତ୍ୟ ବାକ୍ୟ। Bible is the largest selling book of the world. ସତ୍ୟ ଯେହେତୁ ଏଠି ଅଛି, ହେଲା କି ନାହିଁ? ସତ୍ୟ ଯୋହନ 17:17 ପ୍ରଭୁ ଯୀଶୁ କହିଲେ, ତୁମର ବାକ୍ୟ ଦ୍ୱାରା ଏମାନଙ୍କୁ ପବିତ୍ର କର, କାରଣ ତୁମର ବାକ୍ୟ ତ ସତ୍ୟ। ବାଇବେଲ ସତ୍ୟ ଅଟେ, ସତ୍ୟ ଈଶ୍ୱରଙ୍କ ବାକ୍ୟ ଅଟେ। ବାଇବେଲ ହେଉଛି ସତ୍ୟ ଈଶ୍ୱରଙ୍କ ବାକ୍ୟ, ବୁଝିପାରିଲେ? ବାକ୍ୟ ହେଉଛି ସତ୍ୟ ଈଶ୍ୱରଙ୍କ ବାକ୍ୟ, ବାଇବେଲ ହେଉଛି ସତ୍ୟ ଈଶ୍ୱରଙ୍କ ବାକ୍ୟ। ଯେହେତୁ ଇଏ ଗୋଟେ ମିଥ୍ୟାବାଦୀ, ମାନେ କ'ଣ କହିବେ, ଏ ହେଉଛି ଶୈତାନର ଆତ୍ମା, ମିଥ୍ୟାବାଦୀର ଆତ୍ମା ୟା ଭିତରେ ଅଛି। ମିଛକୁ ସେ ପ୍ରଚାର କରିବା ପାଇଁ ଚଲେଇଛି, କିଛି କଥା ନାହିଁ, ହେଲା କି ନାହିଁ? ସତ ସବୁବେଳେ ସତ୍ୟ, ସତ୍ୟମେବ ଜୟତେ। ସତ ସବୁବେଳେ ଜିତିବ, ସତ ସବୁବେଳେ ସତ ଥାଏ, ହେଲା କି ନାହିଁ? ସତକୁ କେହି କେବେ ବି ଲୁଚେଇ ପାରିବେ ନାହିଁ। ବାଇବେଲ ଆଗରୁ ବି ଥିଲା। ବାଇବେଲ ହେଉଛି ସତ୍ୟ ଈଶ୍ୱରଙ୍କ ସତ୍ୟ ବାକ୍ୟ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି, ତାଙ୍କର ମୁଖ ନିର୍ଗତ ବାକ୍ୟ ହେଉଛି ବାଇବେଲ, ଯେଉଁଟା ହେଉଛି ସତ୍ୟ, ହେଲା କି ନାହିଁ? ଏଥିରେ କୌଣସି ପ୍ରକାର ମାନେ ମିଥ୍ୟା ନାହିଁ, ଗୋଟେ ବି ମିଥ୍ୟା ଏଥିରେ ନାହିଁ, ହେଲା। ଏକ ନମ୍ବର। ଦୁଇ ନମ୍ବର ହେଉଛି ପାଷ୍ଟର ମାନେ ଯେଉଁ ୱାର୍ଡ଼ ଗୁଡ଼ା ସେ ମାନେ ଯେଉଁ ସେଣ୍ଟେନ୍ସ ୟୁଜ୍ କରାହେଇଛି ସେଠି, ପାଷ୍ଟର ମାନେ ସେଇଟା ପାଷ୍ଟର ମାନେ ଆକ୍ଚୁଆଲି କିଏ? ମଲାଖି 2:7କୁ ପଢ଼ିବେ ଆପଣମାନେ, ପାଇବେ କି ଏ ଯାଜକମାନେ ସଦାପ୍ରଭୁଙ୍କର ଦୂତମାନେ। ଏମାନେ କିଏ? ସଦାପ୍ରଭୁଙ୍କର ଦୂତମାନେ, ହେଲା କି ନାହିଁ? ଯାଜକ ହେଉଛନ୍ତି ସଦାପ୍ରଭୁଙ୍କର ଦୂତ, ହେଲା। ପ୍ରକାଶିତ ବାକ୍ୟ 1:18 ଅନୁସାରେ ବି ଏମାନେ ହେଉଛନ୍ତି ସଦାପ୍ରଭୁଙ୍କର ଦୂତ, ବୁଝିପାରିଲେ? ପ୍ରଭୁ ଯୀଶୁ କହିଲେ କି ଯେ ତୁମମାନଙ୍କୁ ଗ୍ରହଣ, ମାଥିଉ 10:36ରେ ପଢ଼, ହଁ 36, 37, ହଁ 36 ସେଟା ମୁଁ ପଢ଼ିବି, ସେଟା ଲେଖା ଅଛି, ହେଲା କି ନାହିଁ? ଯଦି ମୋର ଭର୍ସ ଭୁଲ ଥିବ ତ ଯାଇକି ଦେଖିଦେବେ, 36ର ଆଗକୁ ଅଛି। ପ୍ରଭୁ ଯୀଶୁ କହିଲେ କି ଯେ କେହି ତୁମମାନଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ତାପରେ ଶେଷରେ ପ୍ରଭୁ ଯୀଶୁ କହିଲେ କି ଯେ କେହି ତୁମମାନଙ୍କୁ ମୋର ଶିଷ୍ୟ ବୋଲିକି ଜାଣିକି ଗିନାଏ ଥଣ୍ଡା ପାଣି ଦିଏ, ସେ କୌଣସି ପ୍ରକାର ଆପଣ ପୁରସ୍କାର ହରାଇବ ନାହିଁ। ତ ମୋର ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କର ଶିଷ୍ୟମାନଙ୍କୁ ଗ୍ରହଣ କରୁ, ତାହେଲେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ, ହେଲା କି ନାହିଁ? ଆମେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ଗ୍ରହଣ କରିବା ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ, ଆଉ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ପିତା ଈଶ୍ୱରଙ୍କୁ ଗ୍ରହଣ କରୁ। ଲିଙ୍କ ଦେଖନ୍ତୁ, ହେଲା କି ନାହିଁ? ମାଥିରେ ଅଛି ଏଇଟା, ଆପଣମାନେ ଯାଇକି ମାନେ ପଢ଼ିପାରିବେ, ହେଲା। ମୁଁ ପଢ଼ି ଦେଉଛି ଆପଣଙ୍କ ଲାଗି। ମାଥିଉ 10, ସରି 40, ଏଇଟା 36 ଭୁଲ କହୁଥିଲି, ହେଲା କି ନାହିଁ? 40 ଲେଖା ଅଛି, ଯେ ତୁମମାନଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଯେ ଆଉ ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ ଭାବବାଦୀଙ୍କି ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କୁ ପୁରସ୍କାର ପାଇବ, ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବ୍ୟକ୍ତି ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କୁ ପୁରସ୍କାର ପାଇବ। ପୁଣି ଯେ କେହି ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ କୌଣସି ପ୍ରକାର ଆପଣା ପୁରସ୍କାର ହରାଇବ ନାହିଁ, ହେଲା କି ନାହିଁ? ତ ଦେଖୁଛୁ, ପାଳକମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ରୋଲ୍ ପ୍ଲେ କରନ୍ତି ଆମର ସ୍ପିରିଚୁଆଲ୍ ଲାଇଫ୍ରେ, ଆମର ଆତ୍ମିକ ଜୀବନରେ। ଆମର ପାଳକମାନେ ବହୁତ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କ'ଣ ମାନେ ପାର୍ଟ ସେମାନଙ୍କର ଥାଏ। କେଉଁମାନଙ୍କର? ପାଳକମାନଙ୍କର। ଆଉ ପାଳକମାନେ, ପାଷ୍ଟରମାନେ କେବେ ବି they are not from devil. ସେମାନେ ଶୈତାନ ଠାରୁ କେବେ ବି ଉତ୍ପନ୍ନ ହେଇନାହାନ୍ତି। କାରଣ ସେମାନେ ପାଳକମାନେ, ପ୍ରଭୁ ଯୀଶୁ କହିଲେ ଏଇଟା କି ଯେ ତୁମମାନଙ୍କୁ ଗ୍ରହଣ କରେ, ଯଦି ଜଣେ ପାଳକକୁ ଗ୍ରହଣ କରୁଛି, ତାହେଲେ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛି। ପ୍ରଭୁ ଯୀଶୁଙ୍କୁ ତ ଆମେ ଦେଖିନୁ, ହଁ କି ନାହିଁ? ଯେ ପାଳକ ଗ୍ରହଣ କରୁଛି, ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛି। ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛି, ତା ଦ୍ୱାରା ଆମେ ପିତା ଈଶ୍ୱରଙ୍କୁ ଗ୍ରହଣ କରୁଛୁ, ହେଲା କି ନାହିଁ? ଆଉ ପାଳକମାନେ ଆକ୍ଚୁଆଲି କିଏ? ଏମାନଙ୍କ କାମ କ'ଣ ଆକ୍ଚୁଆଲି? ହଁ, ଲେଖା ଅଛି ବାଇବେଲରେ, ଆପଣମାନେ ଖୋଲିବେ ଏବ୍ରୀ 13 ତାର 17 ପଦକୁ, ହେଲା କି ନାହିଁ? ଆମ ସାର୍ ଖୋଲନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ଜଷ୍ଟ। ହାଲେଲୁୟା। ଏବ୍ରୀ 13ର 17 ପଦକୁ ପଢ଼ିବେ, ହେଲା। ତୁମମାନଙ୍କର ତୁମମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। ହେଲା, ତୁମଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କ ବଶୀଭୂତ କର, ବଶୀଭୂତ ହୁଅ। ପୁଣି ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପାଳକମାନଙ୍କର କାମ କ'ଣ? ସେମାନେ ଆମଙ୍କର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ଦିନ ରାତି ଆମ ପାଇଁ ପ୍ରାର୍ଥନା କରନ୍ତି, ଦିନ ପାଇଁ ଆମ ପାଇଁ ଚିନ୍ତା କରନ୍ତି, ଦିନ ଆମର ଭୁଲ ହେଲେ ଆମକୁ ଅନୁଯୋଗ କରନ୍ତି, ଆମେ ଅବାଟରେ ଗଲେ ଆମକୁ ରାସ୍ତାକୁ ଆଣିବା ପାଇଁ ଇଏ କରନ୍ତି। ହେଲା କି ନାହିଁ? ସେମାନେ they are not Shaitaan. ହେଲା, pastors are not Shaitaan. Pastor ମାନେ ଶୈତାନ ନୁହନ୍ତି, ବୁଝିଲା? ସେମାନେ କ'ଣ କରନ୍ତି କି କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ଗୋଟେ ଯେମିତି ସିକ୍ୟୁରିଟି ଗାର୍ଡ଼, ବିଲ୍ଡିଂର ସିକ୍ୟୁରିଟି ଗାର୍ଡ଼ କି ପାର୍କର ସିକ୍ୟୁରିଟି ଗାର୍ଡ଼, ସେମାନେ କ'ଣ କରନ୍ତି? ସେ ପାର୍କ ରକ୍ଷା କରନ୍ତି କି ବିଲ୍ଡିଂର ରକ୍ଷା କରନ୍ତି। ହେଲା କି ନାହିଁ? ଯେଉଁମାନେ ବଡ଼ି ଗାର୍ଡ଼ ଥିବେ, ସେମାନେ ସେ ପର୍ଟିକୁଲାର ବ୍ୟକ୍ତିର ମାନେ ବଡ଼ିକୁ ରକ୍ଷା କରନ୍ତି, ଗାର୍ଡ଼। ତ ପାଷ୍ଟର ମାନେ କ'ଣ? They are the spiritual guard. ସେମାନେ ହେଉଛନ୍ତି ଆତ୍ମାର ପ୍ରହରୀ, ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ଆତ୍ମା ମାନେ ଯେମିତି ନରକକୁ ଯିବେ ନାହିଁ, ଆତ୍ମା ମାନେ ଯେମିତି ବିନଷ୍ଟ ହେବେ ନାହିଁ, ଆତ୍ମା ଯେମିତି ମାନେ ଯେମିତି ସ୍ୱର୍ଗର ଅଧିକାରୀ ହେବେ, ସେଥିପାଇଁ ପାଳକମାନେ କ'ଣ କରନ୍ତି? ସେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଯେଉଁ ପାଳକକୁ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ଯେଉଁ ପାଷ୍ଟରକୁ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ହେଲା କି ନାହିଁ, ଆପଣମାନେ ଯଦି ତାର ସମ୍ମାନ କରିପାରିବେ ନାହିଁ, ତାହେଲେ ପୃଥିବୀରେ ଆଉ କୌଣସି ପାଷ୍ଟର ସମ୍ମାନ କରିପାରିବେ ନାହିଁ। ଗୋଟେ ପ୍ରଭୁଙ୍କର ଦାସ କହୁଥିଲେ, ଯେଉଁ ମେଷ ନିଜ ପାଳକର ହେଇପାରିଲା ନାହିଁ, ସେ ପୃଥିବୀ ସାରା ଯେଉଁ ପାଳକ ପାଖକୁ ଗଲେ ବି ତାର ଅବସ୍ଥା ସେ ସେମିତି କରିବ। ହେଲା କି ନାହିଁ? ଏ ଯେଉଁ ଶିକ୍ଷା ଏଇ ଲୋକ ଏବେ ଚଲେଇଛି ଗୋଟେ ଧନ୍ଦା, ହେଲା କି ନାହିଁ? ଚଲାଉଥାଉ, କିଛି କଥା ନାହିଁ, କିଛି ଦିନ ପରେ ସାଇଲେଣ୍ଟ ହେବ। ହେଲା, କିନ୍ତୁ ଆମେ ଜାଣିବା ଦରକାର କି ଆମର ପାଳକ ଆମ ପାଇଁ କ'ଣ ଅଟନ୍ତି। ଆମର ପାଳକ ଆମ ପାଇଁ ସେ ପ୍ରଭୁଙ୍କୁ ଆମେ ଦେଖିନାହୁଁ, କିନ୍ତୁ ପାଳକ ଆମର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ଦିନ ରାତି ଆମେ ନ ଜାଣିଲେ ବି, ନ କହିଲେ ବି ସେ ଆମ ପାଇଁ ପ୍ରାର୍ଥନା କରନ୍ତି। ବୁଝିପାରିଲେ ତ? ଲେଖା ଅଛି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଯେପରି ସେମାନେ ଦୁଃଖରେ ନ କରି। ବେଳେବେଳେ ଯଦି ଆମେ ପାଳକକୁ ଉପଯୁକ୍ତ ସମ୍ମାନ ଦେବା ନାହିଁ, ଉପଯୁକ୍ତ କଥା କହିବା ନାହିଁ, ଉପଯୁକ୍ତ ବ୍ୟବହାର କରିବା ନାହିଁ, ଯେତେବେଳେ ପାଳକମାନଙ୍କ ଏ ଯେଉଁ ଗୋଟେ ଭୁଲ କଥା ନେଇକି ପ୍ରଚାର କରାଯାଏ, ଆମକୁ ପଇସା ମିଳୁଛି 40,000 ଲେଖା ସିଆଡ଼ୁ, ଏଇଟା ତ ମିଛ କଥା ବୋଲି ପ୍ରମାଣ ହେଇଗଲା ମୋର ଭିଡ଼ିଓରେ। ମୁଁ ଯେଉଁ ଯାଇଥିଲି ମାନେ ଟେଷ୍ଟମନି ହେଲା କି ନାହିଁ, ସେ ପଡ଼କାଷ୍ଟରେ ଆପଣ ଦେଖିଥିବେ, କମ୍ପ୍ଲିଟଲି ମିଛ କଥା। କିଏ କାହାକୁ ପଇସା ଦେଉନି। ହେଲା, ଆକ୍ଚୁଆଲି ଓଲଟା ଏଇଟା ହେଉଛି କି ଯେଉଁମାନେ ବିଶ୍ୱାସ କରନ୍ତି ବିବ୍ଲିକାଲି ଯାହା ସେମାନେ ଆମର ଯେଉଁ ବିବ୍ଲିକାଲି ଆମେ ଯେଉଁଟା କି ଆମକୁ ଯାହା ଚର୍ଚ୍ଚରେ ଶିକ୍ଷା ଦିଆଯାଏ, ଦାନ, ଦଶମାଂଶ, ସ୍ୱେଚ୍ଛାଦାନ, ମାନତ ଦାନ, ଏଇଟା ଆମେ ମଣ୍ଡଳୀକୁ ଦେଉ। ମଣ୍ଡଳୀ କିଛି ଅଂଶ ମଣ୍ଡଳୀ ପାଇଁ ରଖିକି କିଛି ଅଂଶ ପାଳକମାନଙ୍କୁ ଦିଅନ୍ତି। ଆଉ ବହୁତ ମୁଁ ଦେଖିଛି, ପାଳକମାନଙ୍କର ଦରମା ପ୍ରାୟ ବହୁତ କମ୍ ହିଁ ଥାଏ, କିନ୍ତୁ ଏତେ ଦୁଃଖରେ ବି କଷ୍ଟରେ ବି ଯେହେତୁ ସେମାନେ ସମର୍ପିତ ହେଇଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କ ସେବା କରନ୍ତି ସେମାନେ। କିନ୍ତୁ ଯେତେବେଳେ ଆମେ ପାଳକମାନଙ୍କୁ ମିସବିହେଭ୍ କରୁ କି ଏଇ ଟାଇପ୍ର କଥା ଗୁଡ଼ାକ କହୁ, ସେତେବେଳେ ସେମାନେ ପାଳକମାନଙ୍କୁ ବି ମଣିଷମାନେ, ସେମାନଙ୍କୁ ବି ଦୁଃଖ ହୁଏ। ହେଲା କି ନାହିଁ? ଲେଖା ଅଛି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। କେତେବେଳେ ଆନନ୍ଦରେ କରିବେ? ଯେତେବେଳେ ଆମେ ତାକୁ ଉପଯୁକ୍ତ ସମ୍ମାନ ଦେବା। ମୁଁ ଜାଣିଛି, ଦେଖିଛି ବହୁତ ଲୋକମାନେ ବହୁତ ମାନେ ସମ୍ମାନ ଦିଅନ୍ତି ନିଜ ପାଳକଙ୍କୁ। ଏଇଟା ବହୁତ ଭଲ କଥା, ହେଲା କି ନାହିଁ? ମୋ ଲାଇଫ୍ରେ ବି ଯେଉଁମାନେ ମୋତେ ସେବା କରି ଥିଲେ କି ଏବେ ବି କରୁଛନ୍ତି, ସେମାନଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି, କରୁଛନ୍ତି, ଆଗକୁ ବି କରିବେ। ହେଲା କି ନାହିଁ? ତ ସେମାନେ ଯେପରି ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ଯଦି ସେମାନେ ଦୁଃଖରେ କରିବେ, ହେଲା, କଲେ ସେମାନଙ୍କ ତୁମମାନଙ୍କ ମାନେ ଯଦି ଦୁଃଖରେ ପାଳକ ଯଦି କଲା, ତାହେଲେ ସେ ବିଶ୍ୱାସରେ କିଛି ଲାଭ ହେବ ନାହିଁ। ଏଇଟା ତ ଗଲା ସ୍ପିରିଚୁଆଲ୍ we, ଏଇଟା ହେଉଛି ବିବ୍ଲିକାଲ, ଏଇଟା ହେଉଛି ଯେଉଁଟାକି କ'ଣ ବାଇବେଲ ସମ୍ମତ ଅଟେ। ତ ମୋ ପ୍ରିୟମାନେ, ଭ୍ରାନ୍ତ ହୁଅନ୍ତୁ ନାହିଁ। ମାନେ କ'ଣ ବାଇବେଲରେ ଲେଖା ଅଛି କି ଭ୍ରାନ୍ତ କରିବା ପାଇଁ ନାହିଁ କି ବହୁତ ଲୋକମାନେ ଆସିବେ। ବାଇବେଲ ଲେଖା ଅଛି ମାଥିଉ 24, ଖୋଲନ୍ତୁ ମୋ ସାଙ୍ଗରେ ମାଥିଉ 24ରେ। ମାଥିଉ 24, ହଁ, ମାଥିଉ 24, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମକୁ ଭ୍ରାନ୍ତ ନ କରେ। ହେଲା, ଭ୍ରାନ୍ତକୁ ମାନେ ଏଇ ଯେଉଁ ଏବେ ଭ୍ରାନ୍ତ କରିବା ପାଇଁ ଲୋକମାନେ ଆସନ୍ତି କେହି। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମକୁ ଭ୍ରାନ୍ତ ନ କରେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଅନେକ ଲୋକକୁ ସେମାନେ କ'ଣ କରିବେ? ଭ୍ରାନ୍ତ କରିବେ। ଏଇଟା ନୂଆ କଥା ନାହିଁ, ହେଲା। ଅନେକ ଲୋକ ଆସିକି ମୁଁ ଖ୍ରୀଷ୍ଟ ବୋଲିକି କହିକି ମୋ ଶରଣକୁ ଆସ, ମୋ ପାଖକୁ ଆସ, ଏଇଟା ଗୋଟେ କଥା କହିକି କ'ଣ କରିବେ? ଅନେକଙ୍କୁ ଭ୍ରାନ୍ତ କରିବେ। ହେଲା, ତାପରେ ଆଉ କ'ଣ ଲେଖା ଅଛି? କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଭଣ୍ଡ ଭାବବାଦୀମାନେ, ଭଣ୍ଡ ଖ୍ରୀଷ୍ଟମାନେ ଉଠି ମନୋନୀତ ଲୋକକୁ ବି ଭ୍ରାନ୍ତ କରିଦେବେ। ହେଲା କି ନାହିଁ? ଏବେ ଆମକୁ ଜାଗ୍ରତ ହେବାର ସମୟ କି ଆମେ ଯେପରି ଭ୍ରାନ୍ତ ନ ହେଉ। ହେଲା କି ନାହିଁ? ବା ଲେଖା ଅଛି, ପାଉଲ ଗୋଟେ ଜାଗାରେ କହିଲେ, ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ, ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉତ୍ତରେ ତାଠାରୁ ପୃଥକ ରୁହନ୍ତୁ ବୋଲିକି ପାଉଲ କହିଲେ। ହେଲା କି ନାହିଁ? ଯିଏ ଭ୍ରାନ୍ତ କରୁଛି ତାଠାରୁ ପୃଥକ ରୁହନ୍ତୁ, ତାର ଭିଡ଼ିଓ ଦେଖନ୍ତୁ ନାହିଁ। ହେଲା କି ନାହିଁ? କିଛି କଥା ଶୁଣନ୍ତୁ ନାହିଁ, ଶୁଣିଲେ ମିସଗାଇଡ଼ ହେଇଯିବେ। ହେଲା କି ନାହିଁ? ଯେମିତି ଗୋଟେ ଇତିହାସରେ ଅଛି, ଇତିହାସରେ କ'ଣ ଆମକୁ ସେଇଟା ପଢ଼ା ହେଉଥିଲା ପଲିଟିକାଲ୍ ସାଇନ୍ସରେ, କି ଥରେ କିଏ ଗୋଟେ ଲୋକ ଦୁଇଟା ପିଲାକୁ ନେଇକି ଜଙ୍ଗଲରେ ଛାଡ଼ିଦେଲା, ସାନ ଛୋଟ ଛୁଆକୁ ଦୁଇଟା ଏ ଜଙ୍ଗଲରେ ଛାଡ଼ିଦେଲା। କିଛି ଦିନ ପରେ ସେମାନେ ମାଙ୍କଡ଼ ମାନେ ଜଙ୍ଗଲ ରହିଲେ ଆଉ ସେମାନଙ୍କର ମାଙ୍କଡ଼ମାନଙ୍କ ସାଙ୍ଗରେ ରହିକି ତାଙ୍କ ଲାଇଫ୍ଟା ମାଙ୍କଡ଼ ପରି ହେଇଗଲା। ଯେଉଁ ଶିକ୍ଷା ଶୁଣିବେ, ଜୀବନଟା ସେମିତି ହେବ। ହେଲା କି ନାହିଁ? ଯେଉଁ ଲେଭେଲର, ଯେଉଁ ଟାଇପ୍ର ଶିକ୍ଷା ଆପଣମାନେ ଶୁଣିବେ, ଜୀବନଟା ବି ଏକ୍ଜାକ୍ଟଲି ସେମିତି ହେଇଯିବ। ହେଲା କି ନାହିଁ? ତେଣୁକରି କ'ଣ ଶୁଣୁଛନ୍ତି? ପ୍ରଭୁ ଯୀଶୁ କହିଲେ, କ'ଣ ଶୁଣୁଛ, କିଏ କିପରି ଶୁଣୁଛ, ସେ ବିଷୟରେ ସାବଧାନ ବୋଲିକି। ହେଲା କି ନାହିଁ? ଆମେ କ'ଣ ଶୁଣୁଛୁ ସେ ବିଷୟରେ ଆମେ ସାବଧାନ ଥିବା। ହେଲା, ଏ ଯେଉଁ ଏବେ ଯେଉଁ ଚାଲିଛି, ଏଇଟା ହେଉଛି ଖ୍ରୀଷ୍ଟାରୀର ଆତ୍ମା। କି ଆତ୍ମା ଏଇଟା? ଖ୍ରୀଷ୍ଟାରୀର ଆତ୍ମା। ଲେଖା ଅଛି କି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ଏହାଦ୍ୱାରା ତୁମେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁକୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମେ ଶୁଣିଅଛ, ପୁଣି ତାହା ଏବେ ହିଁ ଜଗତରେ ଉପସ୍ଥିତ ହୋଇଅଛି। ହେଲା, କିଏ କିଏ କୁହନ୍ତି ଯୀଶୁ ବୋଲି କିଏ ନଥିଲେ। ହେଲା, ଯୀଶୁ ୟାର ଭକ୍ତ ଥିଲେ। ତାର ଯେଉଁ ଲୋକଙ୍କ କଥା କହୁଛି, ତାଙ୍କ ସେମାନଙ୍କର କୌଣସି ଐତିହାସିକ ପ୍ରମାଣ ନାହିଁ। ହେଲା କି ନାହିଁ? ଯେଉଁ ଲୋକମାନଙ୍କର କଥା ସେମାନେ ନାଁ ଧରୁଛନ୍ତି, ସେମାନଙ୍କର କୌଣସି ଐତିହାସିକ ପ୍ରମାଣ ନାହିଁ। ହେଲା କି ନାହିଁ? ସେମାନେ ଏବେ କେଉଁଠି ଅଛନ୍ତି, ତାର କୌଣସି କଥା ସେମାନେ ଉତ୍ତର ଦେଇପାରିବେ ନାହିଁ। ସେମାନେ କେଉଁଠି ଅଛନ୍ତି ଏବେ? ହେଲା କି ନାହିଁ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ବାଇବେଲ କୁହେ, ପାପ ମୋଚନ କଲା ଉତ୍ତାରେ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି, ସେମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି, ସେମାନଙ୍କ ସାଙ୍ଗରେ ଅଛନ୍ତି। ବାଇବେଲ କୁହେ ଏଇଟା। ହେଲା, କିନ୍ତୁ ଏବେ ଯେଉଁ ଖ୍ରୀଷ୍ଟାରୀର ଆତ୍ମା, ମନ୍ଦ ଆତ୍ମା, ଶୈତାନର ଆତ୍ମା, ମିଥ୍ୟାବାଦୀର ଆତ୍ମା ଅଛି, ବାହାରିଛି ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ, ୟାଠାରୁ ଆପଣମାନେ ସାବଧାନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ହେଲା, ସେସବୁ ସାଇଟ୍କୁ ଭିଜିଟ୍ କରନ୍ତୁ ନାହିଁ ଆଉ ବାଇବେଲକୁ ପଢ଼ନ୍ତୁ। ବାଇବେଲ ଈଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ବାଇବେଲର କୌଣସି ବିଷୟ ବି ମିଥ୍ୟା ନୁହେଁ। ବାଇବେଲ ଟ୍ରଷ୍ଟୱର୍ଦି ବୁକ୍, ବିଶ୍ୱାସଯୋଗ୍ୟ ଏକ ପୁସ୍ତକ ଅଟେ। ପରମେଶ୍ୱର ଆପଣ ସମସ୍ତଙ୍କୁ, ମୋତେ, ଆମ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।